ହାଉସିଂ ବୋର୍ଡ଼ ଆଉ ମାର୍କେଟର ଶୋଭା ଦୁର୍ଗା ପୂଜା କମିଟିର ସଭାପତି ରୂପେ କାର୍ଯ୍ୟ କରୁଅଛି। ଏ ପୂଜା ଆମର ଆଜକୁ 35 ବର୍ଷ ହେଲା ପାଳନ ହୋଇ ଆସୁଛି। ଏ ପୂଜା ଯାହା ବର୍ତ୍ତମାନ ଏଠି ଆମେମାନେ ଆଲୋଚନା କରୁଥିଲୁ ଯେ ଏଠି ଆମେ କୌଣସି ପ୍ରକାର ଚାନ୍ଦା ଆମେ ନେଉନି। ଆମକୁ ଅନୁଦାନ ହିସାବରେ ଯିଏ ଯାହା ଏଠି ଆସି ମଣ୍ଡପରେ ଦେବା ଆମେ ନେଉ, ଆମେ କାହା ଘରକୁ ଯାଉନି, ଯେଉଁଟାକି ସବୁଠାରୁ ଏ ମଣ୍ଡପର ବିଶେଷତ୍ୱ। ଆମେ କୌଣସି ପ୍ରକାର ଚାନ୍ଦା ଆଦାୟ କାହାଠୁ ଗ୍ରହଣ କରୁନି, ଯେଉଁଟାକି ଅନ୍ୟ ମଣ୍ଡପରେ ସେଭଳି ସିଷ୍ଟମ୍ ନାହିଁ। ସେମାନେ ଜୋର ଜବରଦସ୍ତ ଯାହା ନେଉଛନ୍ତି, ଏଥିପାଇଁ ଆମର କିଛି କହିବାର ନାହିଁ। ଆମର 5 ଦିନରେ ବହୁତ ପ୍ରକାର କାର୍ଯ୍ୟକ୍ରମ ଏଠି ରହିଛି। ସାଂସ୍କୃତିକ କାର୍ଯ୍ୟକ୍ରମଠୁ ଆରମ୍ଭ କରି, ବିଲବରଣଠୁ ଆରମ୍ଭ କରି, ଅଷ୍ଟମୀ ଭୋଗଠୁ ଆରମ୍ଭ କରି, ଆମର ଦଶମ ଦିନ ଏଠି ପ୍ରାୟ 5000 ଲୋକଙ୍କୁ ଆମେ ଖାଇବା ବ୍ୟବସ୍ଥା, ପ୍ରସାଦ ବ୍ୟବସ୍ଥା କରିଥାଉ। ତାକୁ କରି ଯାହା ହଉ ଏ କାର୍ଯ୍ୟ କରିବା ପାଇଁ 35 ବର୍ଷ ହେଲା ଆମର ଏଠି ଚାଲିଛି। କୌଣସି ପ୍ରକାର ବିଶୃଙ୍ଖଳା ଆମ ପାଖରେ ହୁଏ ନାହିଁ। ଯିଏ ଯାହା ଅନୁଦାନ ଦେଲା ତାର ହିସାବ ଆମେ ପଇସା ଟୁ ପଇସା ହିସାବ କରି ଗୋଟେ ବହି ବାହାର କରୁ। ତାଙ୍କ ନାଁ ସବୁ କିଏ କ'ଣ ଦେଇଛି, କେଉଁଟା ତାଙ୍କ ଆଡ୍ରେସ୍, ତାଙ୍କ ଘରେ ନେଇକି ଆମେ ପହଞ୍ଚାଉ। ତେଣୁ ସମସ୍ତେ ଆମ ମଣ୍ଡପ ଉପରେ କେହି କାହାର କହିବାର ନାହିଁ। ଆଉ ମାନସିକ ହୁଣ୍ଡି ଆମେ ଗୋଟେ ରଖୁ, ଯିଏ ଯାହା ମାନସିକ କରିବ ତାର ନିଶ୍ଚୟ ଫଳେ, ଅସୁବିଧା ନାହିଁ। ଏଠି ଯିଏ ଯାହା ମାନସିକ କରିଛି ତା ଫଳ ପାଇଛି ମା ଦୁର୍ଗା। ନାଇଁ, ଆମର ମେନ୍ ଆମର ଏମ୍ ହେଉଛି ପୂଜା, ନିଷ୍ଠାର ପୂଜା। ଆମେ ଏଇ ଜାକଜମକ ଇଏରେ ଏତେ ପଇସା ଖର୍ଚ୍ଚ କରୁନି ଭାଇ। ଆମର ହେଉଛି ଯେତିକି ଆମେ ନିଷ୍ଠାର ସହ ପୂଜା କରିବୁ, ଭକ୍ତମାନଙ୍କୁ ତାଙ୍କର ମନସ୍କାମନା ପୂରଣ ହେବ।
କୁମାର ଦାସ, ମୁଁ ଅର୍ଗାନାଇଜିଂ ସେକ୍ରେଟାରୀ, ସାର୍ବଜନୀନ ଦୁର୍ଗା ପୂଜା ସମିତି, ରୁଚିକା ମାର୍କେଟ, ବରମୁଣ୍ଡା କଲୋନୀର। ପୂଜା ଆମର 35 ବର୍ଷ ହେଲାଣି। ଆମେ ନା ପୁରା ଭାଇଚାରା ଉପରେ ଭାରି ବିଶ୍ୱାସ କରୁ। ଦୁର୍ଗା ପୂଜା ପ୍ରତିବର୍ଷ ଆସେ। ପ୍ରତିବର୍ଷରେ ଯେମିତି ଆମେ ଅଞ୍ଚଳ ସହିତ ସମ୍ପର୍କ ହେଇଯାଉ। ପ୍ରତି ଘରରୁ ମା' ମାନେ, ଭଉଣୀମାନେ, ସବୁ ଘରରୁ ଭୋଗ ଆସେ, ପୂଜା ହୁଏ। ଆପଣ ସବୁ ଜାଗାରେ ଦେଖିଥିବେ, ଆପଣ ଦର୍ଶନ କରୁଥିବେ, କିନ୍ତୁ ଆମର ଏକ ମଣ୍ଡପ ଯେଉଁଠି ଦର୍ଶନ ସହିତ ଆପଣମାନେ ପୂଜା କରିବେ। ଆମର ଅନେକ ନନା ଅଛନ୍ତି ଯେଉଁମାନେ କି ଆପଣଙ୍କୁ ପୂଜାରେ ସାହାଯ୍ୟ କରନ୍ତି, ଯେଉଁମାନେ ଆପଣ ଦେଖୁଛନ୍ତି ଆଜି ପ୍ରସ୍ତୁତି ବୈଠକରେ ଯେଉଁମାନେ ଏତେ ସୁନ୍ଦର ଭାବରେ ବସିକି କାମ କରୁଛନ୍ତି। ଷଷ୍ଠୀ ଠାରୁ ଦଶମୀ ଭସାଣି ପର୍ଯ୍ୟନ୍ତ ଆମେମାନେ ଏକତ୍ରିତ ହେଇଥାଉ। ଆମେ ଘର ଦ୍ୱାର ସବୁ ଭୁଲିଯାଉ, କେବଳ ଦର୍ଶକ ମାନେ ଭକ୍ତଙ୍କୁ କେମିତି ଶାନ୍ତି ଶୃଙ୍ଖଳାର ସହିତ ଆମେମାନେ ପୂଜା କରେଇବୁ। ସେମାନଙ୍କୁ ପାଣିଠାରୁ ଆରମ୍ଭ କରି ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି ସେମାନଙ୍କ ପାଇଁ ହ୍ୱିଲ୍ ଚେୟାର ବି ବ୍ୟବସ୍ଥା କରାଯାଇଛି। ଆପଣମାନେ ପଚାରିପାରନ୍ତି ଯେ ଆମର ବଡ଼ ତୋରଣ ନାହିଁ, ସୁଦୃଶ ତୋରଣ ନାହିଁ, ଆମ ପାଖରେ ବେଶୀ ଲାଇଟିଙ୍ଗସ୍ ନାହିଁ। ଆମେ ସବୁଠାରୁ ବେଶୀ ଆମର ମୁଖ୍ୟ ଆକର୍ଷଣ ହେଉଛନ୍ତି ମାଆଙ୍କର ପୂଜା। ଆପଣଙ୍କୁ ପୂଜା କରାଇବା ସେଇଟା ହେଉଛି ଆମର ପ୍ରଥମ ଆକର୍ଷଣ। ଆପଣ ଦେଖିଥିବେ ବଡ଼ ତୋରଣ, ବହୁତ ଲାଇଟ୍ ଲାଗିଥିବ, ବହୁତ ଜାକଜମକରେ ମେଲୋଡ଼ି ଫେଲୋଡ଼ି ହେଉଥିବ। ଆମେ ସେଠୁ ବହୁତ ଦୂରରେ। ଆମର ପ୍ରଥମ କର୍ତ୍ତବ୍ୟ ହେଲା ଭକ୍ତମାନଙ୍କର ପ୍ରାଧାନ୍ୟ ଦେବା, ସେମାନଙ୍କ ସୁରକ୍ଷାକୁ ପ୍ରାଧାନ୍ୟ ଦେବା, ସେମାନଙ୍କୁ ଶାନ୍ତି ଶୃଙ୍ଖଳାର ସହିତ ଆମେ ମାଆଙ୍କର ଦର୍ଶନ କରାଇବା, ମାଆଙ୍କର ଆଶିଷ ଭିକ୍ଷା କରାଇବା ତାଙ୍କ ପାଖରେ। ଏଇଟା ହେଉଛି ସବୁଠୁ ବଡ଼ ଆମର ପ୍ଲସ୍ ପଏଣ୍ଟ କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ।
ମୋ ନାଁ ବୀରେନ ସାହୁ। ମୋ ନାଁ ବୀରେନ ସାହୁ। ମୁଁ ଆମ ଦୁର୍ଗା ପୂଜା କମିଟିର ସମ୍ପାଦକ। ଆମର ଏ ବର୍ଷ ଦୁର୍ଗା ପୂଜା 35 ବର୍ଷରେ ପାଦ ଦେଇଛି। ଆମେ ସମସ୍ତେ ଏକତ୍ରିତ ହୋଇ ପୂଜା ପାଇଁ ପ୍ରସ୍ତୁତି ବୈଠକରେ ଆପଣ ଦେଖୁଛନ୍ତି, ଆଜି ଆମର ପ୍ରସ୍ତୁତି ବୈଠକ। ଏହି ପ୍ରସ୍ତୁତି ବୈଠକରେ ଆମେ ସମସ୍ତେ ମାର୍କେଟ କଲୋନୀ, ଆମ ବରମୁଣ୍ଡାର ହାଉସିଂ ବୋର୍ଡ଼ କଲୋନୀକି ନେଇ ଏ ପୂଜା, ଆମେ ସେଇଥିପାଇଁ ଏ ପ୍ରସ୍ତୁତି ବୈଠକ କରିଛୁ ଯେ ସମସ୍ତେ ଏକଜୁଟ ହେବା, ଗୋଟିଏ ଜାଗାରେ ବସିବା। ଯେହେତୁ ଆମର ଚାନ୍ଦା ଆଦାୟ ନାହିଁ, ତେଣୁ ଆମେ କେମିତି ପୂଜା କରିବା, ଆଗାମୀ ପୂଜାରେ କିଭଳି ଶୃଙ୍ଖଳାର ସହ କରିବା, ଟ୍ରାଫିକ୍ ସମସ୍ୟା ଯେମିତି ଆମର ନ ହୁଏ। ଆଉ ବିଶେଷ କରି ଆମର ଯେଉଁ ପୂର୍ବତନ ସଭାପତି କହୁଥିଲେ, ଏଇଠି ଗୋଟେ ମାନସିକ ହୁଣ୍ଡି ଥାଏ। ଆପଣମାନଙ୍କୁ ମୁଁ କହି ରଖେ, ମିଡ଼ିଆ ଭାଇମାନଙ୍କୁ ମଧ୍ୟ କହି ରଖେ, ଏଇ ଯେଉଁ ମାନସିକ ହୁଣ୍ଡିଟି ଅଛି, ମୁଁ ବି ଅନୁଭବ କରିଛି। ଆପଣ ଥରୁଟିଏ ଆସନ୍ତୁ ଆମ ପୂଜା ମଣ୍ଡପକୁ, ଆପଣଙ୍କର ଯାହା ମାନସିକ ଅଛି, ଗୋଟିଏ ଧଳା କାଗଜରେ ନାଲି କଲମରେ ଦୁଇ ପଦ ଯାହା ଆପଣ ମାନସିକ ଲେଖିକି ପଠାନ୍ତୁ। ଆର ବର୍ଷ ଏଇ ଦିନ ମୋତେ କହିବେ ମାଆଙ୍କର କି କରୁଣା ଅଛି, ଆପଣ ସେ ମାନସିକ ପୂରଣ ହେଇଛି କି ନାହିଁ। ମୋ ରୁମମୂଳ ଟାଙ୍କୁରି ଉଠୁଛି ବହୁତ, ମାନେ କ'ଣ କହିବି ସେ କଥା। ମୋର ଗୋଟେ ସେଇଭଳି ପ୍ରୋବ୍ଲେମ୍ ହେଇଥିଲା, ଯାହା ହଉ ମାଆଙ୍କ ଦୟାରୁ ସେଗୁଡ଼ା ଦୂରେଇ ଯାଇଛି। ବର୍ତ୍ତମାନ ସମସ୍ତ ବନ୍ଧୁମାନେ ଏକଜୁଟ ଆମେ ହେଇ ପୂଜା କରୁଛୁ। ବର୍ତ୍ତମାନ ଆମ ମାଆଙ୍କର ପ୍ରଥମ ମାଟି ଅନୁକୂଳ ସରିଛି, ମାଟି କାମ ଚାଲିଛି। ଦ୍ୱିତୀୟ ମାଟି କାଲିଠୁ ଆରମ୍ଭ ହେବ। ଆମର ଅଷ୍ଟମୀରେ ମାଆଙ୍କର ଗୋଟେ ପ୍ରସାଦ ମିଳେ। ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ନିମନ୍ତ୍ରଣ ମଧ୍ୟ କରିବି, ଆସିବେ, ଦେଖିବେ, ଆପଣ ସେ ପ୍ରସାଦ ବି ନେଇପାରିବେ। ଦଶମୀ ଦିନ ଆମର ଦଶହରା ଦିନ ଟୋଟାଲ ଅନ୍ନପ୍ରସାଦ ସମସ୍ତଙ୍କ ପାଇଁ ଏଇଠି ହୁଏ, ସମସ୍ତଙ୍କୁ ବଣ୍ଟାଯାଏ। ବଜେଟ୍ ଆମର ଦେଖନ୍ତୁ, ଇଏ ମଣ୍ଡପ ଯେବେ ଆରମ୍ଭ ହୋଇଥିଲା 7,000 ଟଙ୍କା ବଜେଟ୍ରୁ ଆରମ୍ଭ ହୋଇ ଏବେ 20 ଲକ୍ଷ ଟଙ୍କା ବଜେଟ୍ରେ ପହଞ୍ଚିଛି। ଆମର କିଛି ଜାକଜମକର ମେଢ଼ ନାହିଁ କି ଆପଣଙ୍କର ତୋରଣ ନାହିଁ, କେବଳ ପୂଜା। ଆମର ଓନ୍ଲି ପୂଜା ଉପରେ।